ଆରେ ଧରୁନା, ଧର ଟିକେ ଦେଖିବା କେମିତି ମୁଁ ରୋଲ କରୁଥିଲି, ଦେଖିବ ପରା। ଧର। କହିଲ ତ? ହଁ, ମୁଁ ଦ୍ରୌପଦୀ, ତମେ ଦୁଃଶାସନ। କରୁଛି ମିନତି ହେ ନାରଣପତି, ଘେନବାରେ ମୋ ପ୍ରାର୍ଥନା। କରୁଛି ମିନତି ହେ ତନୁଜପତି, ଘେନବାରେ ପ୍ରାର୍ଥନା। କରୁଛି ମିନତି ହେ ଗଣପତି, ଘେନବାରେ ମୋ ପ୍ରାର୍ଥନା। ହେ ମାଧବ, ହେ କେଶବ, ଏଇ ଦାସୀର ଆଜି ତମେ ଇଜ୍ଜତ ରଖ ପ୍ରଭୁ, ଇଜ୍ଜତ ରଖ। ଇଏ ନହେଲେ ଧୂସା ଛାଡ଼ିବ ନାହିଁ।
ଗାମୁଛାଟା ପକେଇକିରି ମତେ ଓଢ଼ଣୀ କହୁଛୁ ଧରିବୁ? ହଁ। ଆରେ, ତୁ କଣ କଳା କହୁଛୁ? ମୋର ବି ସେ କଳା ଥିଲା।
ନା।
ହଁ, ଆରେ ଆମ ଗାଁରେ ଥରେ ଯାତ୍ରା ହଉଥିଲା। ହେଲା, ମତେ ଦୁଶାସନ ରୋଲ ଦିଆହେଇଥିଲା। ଦ୍ରୌପଦୀ ରୋଲ ଯିଏ କରିଥିଲା, ସେ ମୁଁ ପାଖାପାଖି ବୋଧେ ଅଷ୍ଟମ କି ନବମ ଶ୍ରେଣୀରେ ପଢୁଥିଲି। କିନ୍ତୁ ସେ ଦ୍ରୌପଦୀ ରୋଲ ଯୋଉ ଆର୍ଟିଷ୍ଟ ଆସିଥିଲା, ସେ କରୁଥିଲା, ତା ପ୍ରତି ମୋର ଟିକେ ଦୁର୍ବଳତା ରହିଯାଇଛି।
ହଁ।
କଣ ହେଲା ଜାଣିଛୁ?
କଣ ହେଲା?
ତାକୁ ଦ୍ରୌପଦୀକୁ ନେବା କଥା ଟାଣିକିରି କୁରୁସଭାକୁ, ମୁଁ ତାକୁ ଭୁଲରେ ଆମ ଗୁହାଳକୁ ଟାଣି ନେଇଗଲି।
ଗୁହାଳକୁ? ଭଲ ହେଇଥିବ।
ଭଲ ହେଇଛି ମାନେ ଖାଲି ଅଷାଢ଼ୁଆ ତାଳ ଖାଲି ଛେଚି ଦେଇଗଲେ ମତେ। ଛେଚି ଦେଇଗଲେ। ମୋ ବାପା ସେତେବେଳେ ଥିଲେ। ମୋ ବାପା ତ ଆଉ ଶିଳ ପୁଆ ଭଳିଆ ଛେଚିଲେନି, ମତେ ହେମଦସ୍ତାରେ ପୁରେଇ ଛେଚି। କଣ ନା ସେ କଥା, 5000 ଟଙ୍କା ଜୋରିମାନା ଦେଲି। ଆଉ ସେଇଦିନୁ କଳା।
ଖଇନି ଖଇନି ଖାଇବ?
କାଲା।
ଏ ସଫଳ ଖାଇବ ନା ବିମଳ ଖାଇବ? ମୋ ପାଖରେ ଟିକେ ଗୁଣ୍ଡି ଅଛି, ନିଅ, ପାଟିରେ ପକେଇଦବ, ଝାଡ଼ା ପୁରା କ୍ଲିୟର ହୁଏ। ନିଅ ନିଅ, ନିଅ। ଦେଖା ଦେଖା, ଜିଭରେ ପକେଇଦିଅ।
ଗୁଣ୍ଡି ନା ଏଟା ପାଉଁଶ ବେ?
ଗୁଣ୍ଡି।
ଦେଖିବୁ ଏଇନା।
ମୋ ସାଙ୍ଗରେ ନାଗିବୁ ତ କଥା ଠିକ କରିଦେବି। ଚିହ୍ନିନୁ ମତେ? ମୋ ସାଙ୍ଗରେ ତୁ ଲାଗିବୁ।
ଇଏ କଣ? ଏ ମିଥୁନ, ଏ ଘର ଭିତରକୁ ଯା।
ଏଇ ଅନାନି, ସକାଳୁ ସକାଳୁ ମୋ ବାପା ମତେ ବେଲେଇ ଲେଖା ମା ମଇଁଷି କ୍ଷୀର ଦେଇଛି ପିଇବାକୁ। ତୁ କଣ ମୋ ଲାଗିବୁ ବେ? ଏଗୁଡ଼ା କଣ ଦେଖୁଛୁ? ଏଗୁଡ଼ା ଖାଲି ମଞ୍ଜ, ଏଥିରେ ପଳଖ ନାହିଁ।
ମଣିଷ କ୍ଷୀର ପିଉଛୁ? ଶଳା, ମୁଁ ବି ଘୁଷୁରୀ ଘିଅ ଖାଉଛି। ତମ ପିଚା ଫଟେଇ ଦେବି। କଣ ଭାବୁଛ ମତେ?
ଏଇ ଘର ଭିତରକୁ ଯା। ଏ ମିଥୁନ, ଆରେ ଘର ଭିତରକୁ ଯା।
ଘା? କାଇଁ, ମୋ ଦେହରେ ତ ଘା ହେଇନି। ହଁ, 5 ବର୍ଷ ତଳେ ମୋର ଅଜାଗାରେ ଗୋଟେ ଘା ହେଇଥିଲା। ବାବୁ ପଇସା ଦେଲେ, ମେଡିକାଲ ଗଲି, ଚାଞ୍ଚି ଦେଲି, ଆଉ ହେଇନି।
ଭଲ, ଘର ଭିତରକୁ ଯା।
ସେଇ କଥାଟା କହୁନା, ଏତେ ଜୋରେ କଣ ପାଟି କରି କରୁଛ?
ଯା।
ହଁ, ବାବୁ ତ କହିଥିଲେ ସାରୁ ଆଣିବା ପାଇଁ। ମୁଁ ଯାଉଛି।
ଯିବୁ ନା ଯିବୁନି?
କାଲା ସାର୍, କଣ କହିବୁ? କୁଆଡ଼େ କୁଆଡ଼େ ଯାଉଛୁ ତୁ?
କାଇଁ, ଏଇ ଚୈତା ଭାଇ ଘରକୁ ଯାଉଛି।
ତତେ ମୁଁ କେତେ ଥର ମନା କରିଛି ସେ ଗୋଛାୟତ ସାଇକି ତୁ ଯିବୁନି ବୋଲି। କଣ ପାଇଁ ଯାଉଛୁ?
କଣ କହିଲ? ତାଙ୍କ ଘରକୁ ଯିବିନି?
ନା।
ହେଲେ କାହିଁକି ଯିବିନି?
ଆରେ ବୁଝିପାରୁନୁ, ଆମେ ହେଲେ ବ୍ରାହ୍ମଣ ଲୋକ। ଆମେ ସେ ଗୋଛାୟତ ସାହି ଗଲେ ଆମେ ଜାତିରୁ ବାଛନ୍ଦ ହେଇଯିବା।
ଆଚ୍ଛା।
ହଁ।
ଗୋଛାୟତରୁ ବାଛନ୍ଦ ହେଇଯିବା। ହଁ, ବୁଝିଲ ବାପା, ତମ ବ୍ରାହ୍ମଣ ଶାସନରେ କିଛି ଜାତି ବୋଲି ଅଛି?
ଆରେ ମା, ତୁ ମୋ କଥାଟା ବୁଝୁନୁ। ସେ ବିନା ଗୋଛାୟତ ପୁଅ ଯୋଉ କଣ ତା ନା, ଚିନୁ ନା କଣ, ତାକୁ ତୁ ଭଲ ପାଇ ଠିକ କରୁନୁ। ଆଉ ମୁଁ ସକାଳୁ ସକାଳୁ ଯୋଉ ବେଲ ଦାନା କି ବେଲପତ୍ର କି ତୁଳସୀ ମାଳା ଖେଞ୍ଚିକି ଯେତିକି ପଇସା ପାଉଛି ପାଇବି, ମୁଁ ପାଇବିନି କଣ ନା ଲାଭ ପାଇବି କଣ?
ଆଉ ମତେ ସେସବୁ ଶୁଣାନା। କହିଲା ଦେଖି, ତମ ଏଇ ବ୍ରାହ୍ମଣ ଶାସନରେ କିଛି ଜାତି ବୋଲି ଅଛି? ଏ ରାତି ହେଲେ ପରା ସେ ମଦ ମାଂସ ଖାଉଛନ୍ତି, ଆଉ ସକାଳ ହେଲେ ମୁଣ୍ଡରେ ଚିତା ଚୈତନ ପକେଇ, ବେକରେ ତୁଳସୀ ମାଳା ପକେଇ ହରିଓମ ହରିଓମ ଜପୁଛନ୍ତି। କହିଲେ କଣ ନା ବଡ ପଣ୍ଡା ବୋଲଉଛନ୍ତି। ଆଉ ଶୁଣ ବାପା, ମୁଁ ସଫା ସଫା କହିଦଉଛି, ମୁଁ ଚିନୁ ଭାଇକି ହିଁ ବାହା।
ତୁ ଚିନୁକୁ ବାହା ହେଇପାରିବୁନି।
କଣ କହିଲ?
ତୁ ଚିନୁକୁ ବାହା ହେଇପାରିବୁନି।
ମୁଁ ଚିନୁ ଭାଇକି ବାହା ହେବିନି?
ନା।
ମୁଁ ତମକୁ ସଫା ସଫା କହିଦଉଛି, ତମେ ଯଦି ଚିନୁ ଭାଇ ସହିତ ମତେ ବାହା ନଦବ, ତାହେଲେ ମୁଁ ଚିନୁ ଭାଇ ସହିତ ନେଇକି କୁଆଡେ ପଳେଇବି।
ମୁଁ ତ ବାହାଘର ସେ କେଶବ ବଡ଼ପଣ୍ଡା ପୁଅ ନନ୍ଦଲାଲ ସହିତ ଠିକ କରିସାରିଛି। ସେଇଠିକି ତାକୁ ହିଁ ବାହା ହେବି।
ଆଚ୍ଛା, ମୋଟରୁ ବାହା ହେବିନି। ନା, ବାହାରିବି। ତମେ ଆଗ କୁହ, ଚିନୁ ଭାଇ ସହିତ ବାହା ଦବ କି ନାହିଁ?
ଦେବିନି।
ଦବନି?
ନା।
ଏଇଟା ତାହେଲେ ତମ ଶେଷ?
ହଁ, ଏଇଟା ମୋ ଶେଷ।
ଆଉ ମୋ ଶେଷ କଥା ଶୁଣ, ମୁଁ ଚିନୁ ଭାଇ ଘରକୁ ପଳଉଛି।
ଯା।
ପଳେଇବି ତ?
ହଁ, ଯା। ଗଲୁନି?
ଯିବି। ହେଇ ବାପା, ଗଲି।
ଯାଉନୁ ଆଉ ଗଲି କଣ? ଆଉ ଠିଆ ହେଇଛୁ, ଯାଉନୁ, ଯା।
ହେ ବାପା, ମୁଁ ତାଙ୍କ ଘରକୁ ଚାଲିଯିବି।
ତତେ ପା କହିଲି ତୁ ଯା, ଯା।
ଆଚ୍ଛା, ତମେ ମତେ ଟଙ୍କା ଦବନି ଏଇ କଥା ତ? ହଁ, ମୁଁ ଜାଣିଛି ବାପା, ତମେ ମୋ ବାହାଘର କରିବା ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିପାରିବନି। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଚିନୁ ଭାଇ ଘରକୁ ଚାଲିଯିବି।
ଚାଲିଯିବୁ?
ହଁ।
ଯା।
ଏଇ ଗଲି।
ଯାଉନୁ, ରହିଛୁ କାହିଁକି? ଯା।
ହେ, ତମେ ମୋ ବାପା? ହେ କଞ୍ଜୁସ ବୁଢା। କଣ ହେଲା? ପଛରୁ ପୁଣି କାଇଁ ଡାକିଲୁ?
ଆରେ ମା, ପଛରୁ ଡାକିଲି କଣ? ଆରେ ମୁଁ ସିନା କହିଦେଲି, କିନ୍ତୁ ତୁ କଣ ଜାଣିନୁ? ତୁ ପରା ମୋର ଦିଟା ଆଖି। ବିନା ଚଷମାରେ ତତେ ମୁଁ ଦେଖୁଛି। ଆଉ ତୁ ପଳେଇଲେ ମୁଁ ଅନ୍ଧ ହେଇଯିବି ଲୋ ମା। ତୁ ଯଦି ଚାହୁଁଛୁ ତାହେଲେ ତୁ ଯା। ସେ ବିନା ଗୋଛାୟତର ମୋ ସାଙ୍ଗ, ମୁଁ ତାକୁ କହିଦେବି। ଆଉ ମୋ ଝିଅ ତ ରାଜି ହଉନି, ମୁଁ କଣ କରିବି? ଆଉ କଣ ମୁଁ ତତେ ବାହା ହେବି? ମୁଁ ତାକୁ କହିଦେବି।
ମେଘ ବିନା ଫଗୁଣ ଯେମିତି, ରଙ୍ଗ ବିନା ନଈ ଯେମିତି, ସାଗର ବିନା ଫୁଲ ଯେମିତି, ଘର ବିନା, ଯେମିତିରେ ଯେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଗଣ୍ଠି।
ଏଇଠି ଅନେଇଲ।
କଥା କହୁଛି ମୋ ଗାମୁଛାରେ।
ମୋର ବି ପଡ଼ିଲା କାନିରେ ଗଣ୍ଠି।
ବେବି!
ଦାଦା। ସେଠି ହୁଅ, ତମେ ସେ ଛୁଆକୁ ଛୁଇଁ ପାରିବନି। ତମ କାନ୍ଧରେ ବେଦ ପଇତ ଅଛି। ତମେ ଏ ଛୁଆକୁ ଛୁଇଁଲେ ତମ ବେଦ ପଇତ ମାର ହେଇଯିବ। କଣ କହିଲା ଆଣ୍ଟି? ମୁଁ ମୋ ଦାଦାକୁ ଛୁଇଁ ପାରିବିନି?
ଯାହାର ଭୋଜି ଭାତ ଖାଇବା ପାଇଁ ମା ଝିଅ ଦିଟା ଚାତକ ପରି ଚାହିଁ ବସିଥିଲ, ଭୋଜି ଭାତ ଖାଇଲ, ଚାଲ ଯିବା, ଚାଲ ଘରକୁ। ଆଉ ଠିଆ ହେଲ କାହିଁକି? ଚାଲ।
ହେଇଯିବା। ତମେ କାହା ଉପରେ ରାଗୁଛ କହିଲ? ହାତୀ ବନ ସେ ବୁଲିଲେ ବି ସେ ରାଜାଙ୍କର। ଆମ ଚିହ୍ନଟା, ଆମ ଚିହ୍ନ ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଚିନ୍ମୟୀ ଗୋଛାୟତ ଏଇ ଚଇତା ଗୋଛାୟତର ଭାଇ।
ନାଇଁ, ମୁଁ ଘରକୁ ଯିବିନି। ମୁଁ ଭୋଜି ଭାତ ନ ଖାଇଲେ ମୁଁ ଜମା ବି ଘରକୁ
ଗୋଟିଏ ଦେବି ଯେ ତ ଭୋଜି ଖିଆ ଛଡ଼େଇ ଦେବି।
ମୁଁ ବି ଭୋଜି ଭାତ ନ ଖାଇଲେ ଏଠୁ ଯିବି।
ଏଇ! ମୋ ମୁଣ୍ଡରେ ନିଆଁ ଲଗାନି କହି ଦଉଛି, ହେଲା? ନିଆଁ ଲଗାନି।
ହେଇଯିବ। କଣ ପାଇଁ ରାଗୁଛ? ଝିଅଟା ପୁରା କଣ କହିବୁ କିଲୋ ମା? ଆରେ ପାଖରେ କଣ କହିବୁ କହିଲୁ କହ।
ମା, ମତେ ଭାରି ଭୋକ ହେଲାଣି, ଚାଲୁନୁ ଖାଇବା।
ହଉ ରହ, ହେଇଯିବା। ଚାଲୁନ, ସେ କାହାକୁ କହିଲେ ପତର କିଲୋ ଖାଇବା ନେଇ ଆସିବ। ଆଉ ଝିଅଟା ଖାଇବା ପାଇଁ ଭୋକ ଲାଗିଲା, ଚାଲୁନ ଟିକେ।
ଓ, ଏମିତି କଥା ତ କହିକିନି ମୋ ମନଟା ସବୁବେଳେ ତୁ ଠିକ ଅଛି, ଅପେକ୍ଷା କର।
କାଇଁ ଅପେକ୍ଷା କରିବି? ସେତେବେଳେ ତମକୁ ଏତେ ବୁଝଉଛି, ତମର ମୁହଁଟାକୁ ଏତିକି ବଡ ନଦୀକୁ ରହିଛ। ମୋ ସ୍ୱାମୀ ଗୋଟେ ନିଶା ନାହିଁ, ମୋ ସ୍ୱାମୀ ଗୋଟେ ନିଶା ତାର ବଢିଆ। ଏଇ ହସିଲା ତମ ଛୁଆଟା ଖାଇବା ଭାରି ଭୋକ।
ଠିକ ଅଛି, ତମେ ଏଇଠି ଠିକ ଅଛି, ତମେ ଏଇଠି ବ୍ୟସ୍ତ ହବା ଦରକାର ନାହିଁ। ତମର ଯାହା ଇଚ୍ଛା ତମେ ସେଇଆ କର, ମୋର କିଛି କହିବାର ନାହିଁ, ହେଲା? ଏଇଠି ମୁଁ ଏଇଠି ରହିଲି। ତମ ମନ ମା ଝିଅଙ୍କର ଯାହା ଇଚ୍ଛା ହଉଛି ତମେ ସେଇଆ କର।
ହଉ, ଫେର ମନସେଇ ରାଗିଲ। ହେଇ ଛୁଆଟା ପରା ଭୋକରେ ଡାଳକୁ ତମେ ଯାଉନ, କଣ ନେଇ ଆସିବ। ହେଇ ମୋର ଯାଉନ। ଏଇନା ହସିଲା ମାନେ ଆଣିବ, ତମେ ଖାଇବ।
ହଉ ଶୁଣ ଶୁଣ, ତମେ ଏଇଠି ଅପେକ୍ଷା କର, ମୁଁ ଯାଇକି କାହାକୁ କଣ ଦିଟା କହିକି ନେଇକି ଆସୁଛି, ହେଲା? କୁଆଡେ ଯିବନି, ଏଇଠି ଥିବ। ମୁଁ ଗଲି ଆଉ ଆଇଲି, ହେଲା? କୁଆଡେ ଯିବନି, ଯାଉଛି।
ହଁ।
ଠିକ ଅଛି, ଏଇଠି ବସିଥିବ।
ବସିବା। ଦେଖିଲି ମା ଦେବୀ, ତୋ ବାପା ଖାଇବା ଆଣିବାକୁ ଗଲେ। ଚାଲ, ଆମେ ଗୋଟେ କାମ କରିବା, ଆମେ ସେ ବାରଣ୍ଡାରେ ଶୋଇ ପଡିବା। ଖାଇବା ଆସିଲେ ଆମେ ଖାଇବା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ହରି ବୋଲ। ଶଳା ସାଙ୍ଗମାନଙ୍କୁ ମନା କରୁଛି, ମଦ ପିଇବିନି, ଆମିଷ ଖାଇବିନି। ଶଳା ଏରା ଶୁଣିଲେନି। ରାଣ ନିୟମ ପକେଇ ମଦ ଗୁଡାକ ପିଇଦେଲେ। ମୀରାଟା ଜାଣିଲେ ଖରାପ ଭାବିବ। କାହିଁକି ସେ ଜାଣିଛି ନା ମୁଁ ନିରାମିଷ, ମୋ ପେଟରେ ମଦ ମାଂସ ପଶିବ ବୋଲି ସେ ଆଦୌ ଜାଣିନି। ଜାଣିଲେ କଣ ଭାବିବ କେ ଜାଣେ। ବୋଇଲା, ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ହଁ, ନିଦେଇ ଖାଇଲେ ମଦ ମାଂସ, ବଢ଼ିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ଆରେ ବୋଲ। ସାରା ଜୋରେ ହେଇଗଲା।
ମା ତ ଶୋଇ ପଡିଛନ୍ତି।
ବାପା ବି ଏଯାଏଁ ଆସିନାହାନ୍ତି। ମୁଁ ଯାଉଛି, ଏଇ ମୌକାରେ ଯାଇ ମୁଁ ମୋ ଦାଦାକୁ ଟିକେ ଦେଖା କରି ଚାଲି ଆସିବି। ହଁ, ଯିବି ଆଉ।
ରେଷ୍ଟ ନେଇଯିବା ଟିକେ, ନିଶା ପ୍ରବଳ ହେଇଗଲା। କିଏ ତୁ?
ଅଙ୍କଲ, ତମକୁ କଣ ଦେଖାଯାଉନି?
କିଏ କିଏ ତୁ?
ମତେ ଚିହ୍ନି ପାରୁନ? ମୁଁ ପରା ଚିନୁ ଦାଦାଙ୍କ ଝିଆରୀ।
କିଏ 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 ବେ ତୁ?
ଚିନୁ ଦାଦାଙ୍କ ଝିଆରୀ।
ଏ ହେ ଶଳା ଗୋଚାଇତ ଛୁଆଟା ମୋ ଦେହରେ ଶଳା ମୋ ବେଦ ପଇତାଟାକୁ ମାରା କରିଦେଲୁ ନା ବେ। ଏ ଯା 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 ଯା।
ଅଙ୍କଲ, ତମେ ସବୁଦିନ ମଦ ପିଉଛ, ତମ ବେଦ ପଇତା ମାରା ହେଲାନି। ମୁଁ ଖାଲି ଛୁଇଁ ଦେଲାରୁ ତମ ବେଦ ପଇତା ମାରା ହେଇଗଲା।
କଣ କହିଲୁ?
ବ୍ରାହ୍ମଣ ହେଇ ତମେ ମଦ ପିଉଛ, ଛି।
କଣ କହିଲୁ, କଣ କହିଲୁ? ମୁଁ ମଦ ପିଉଛି?
ହଁ।
କଣ କହିଲୁ?
ତମେ ମଦ ପିଉଛ।
ଏ, ଚୁପ ବେ!
ଅଙ୍କଲ, ତମେ ମତେ ଏମିତି ଅନେଇଛ କଣ ଯେ?
ଅନେଇନି ଲୋ, ଦେଖୁଛି। ହେ ଦେବୀ, ତୁ ଆମେ ଏତେ ସୁନ୍ଦରୀ କେମିତି ହେଲୁ ବା? ତତେ କୋଉ ବିଜ୍ଞାନୀ ଗଢ଼ିଥିଲ ଆ? ହେ ଦେବୀ, ତୁ ଏତେ ସୁନ୍ଦରୀ କେମିତି ହେଲେ ଲୋ?
ମତେ ଛାଡ଼, ମୁଁ ମୋ ଦାଦା ପାଖକୁ ଯିବି।
ତତେ କଣ ମୁଁ ଧରିଛି ନା କଣ? ତତେ ଛାଡ଼ିଦେବି, ତୁ ତୋ ଦାଦା ପାଖକୁ ପଳେଇବୁ। ମୁଁ ତତେ ଟିକେ ଗେଲ କରିବି, ମୋ ଧନ, ମୋ ଗେଲୁ, ମୋ ପୁଚୁ। ତୁ ତୋ ଦାଦା ପାଖକୁ ଯିବୁ? ତୋ ଦାଦା ପାଖକୁ ଯିବୁ?
ହଁ, ମୁଁ ମୋ ଦାଦା ପାଖକୁ ଯିବି।
ଠିକ ଅଛି, ତୁ ଟିକେ ମୋ ସହିତ ଖେଳ ଖେଳିବୁ। ଖେଳ ଖେଳି ସାରିଲା ପରେ ମୁଁ ତୋ ଦାଦା ପାଖରେ ନେଇ ଛାଡ଼ିଦେବି।
ତମେ ସତ କହୁଛ ଅଙ୍କଲ? ମୁଁ ତମ ସହିତ ଖେଳି ସାରିଲେ ତମେ ମୋ ଦାଦା ପାଖରେ ନେଇ ମତେ ଛାଡ଼ିଦବ?
ତୋର କଣ ମୋ କଥା ଉପରେ ବିଶ୍ୱାସ ହଉନି?
ହଉ।
ମୋ ସହିତ ତୁ ଟିକେ ଖେଳ କର, ଜିତିଗଲା ପରେ ମୁଁ ତୋ ଦାଦା ପାଖରେ ନେଇ ଛାଡ଼ିଦେବି। ମୋର ମୁଣ୍ଡ ଛୁଉଛି। ବିଶ୍ୱାସ ହେଲା ତ?
ହଁ।
ଏଥର ଖେଳିବା?
ହଁ।
ଖେଳିବୁ ମୋ ସାଙ୍ଗରେ? କିଏ କିଏ ଖେଳ ଶିଖିଛୁ କହିଲୁ?
ମୁଁ ସବୁ ଖେଳ ଶିଖିଛି।
ସବୁ ଖେଳ ଶିଖିଛୁ?
ହଁ।
ଏତେ କମ ବୟସରୁ?
ହଁ।
ଏତେ ଖେଳ ଶିଖିଛୁ?
ହଁ।
ଆଜି ତ ବଡ ହେଲେ ଗୋଟେ ବଡ ଆଥଲେଟିକ ହେଇକି ବାହାରିବୁ।
ହଁ।
ଏ ଦେବୀ, ତୁ କୁତୁ କୁତୁ ଖେଳ ଶିଖିଛୁ?
ହଁ।
ଶିଖିଛୁ?
ହଁ।
ହଁ, ତାହେଲେ କୁତୁ କୁତୁ ଖେଳର ନିୟମ ଜାଣିଛୁ?
କଣ?
ତୁ ଆଖି ବନ୍ଦ କରି ଠିଆ ହବୁ।
ହଁ।
ମୁଁ ତତେ କୁତୁ କୁତୁ କରିବି।
ହଁ।
ତୁ ଯଦି କାଠେଇ ଗଲୁ ତାହେଲେ ତୁ ଜିତିଗଲୁ, ଆଉ ତୁ ଯଦି ଦାନ୍ତ ଦେଖେଇକି ହସିଦେଲୁ ତାହେଲେ ତୁ ହାରିଗଲୁ। ଆଉ କଣ କହୁଛୁ, ଖେଳିବୁ?
ହଁ।
ଖେଳିବୁ?
ହଁ।
ଆଉ ତାହେଲେ ଆଖି ବନ୍ଦ କରି ଠିଆ ଠିଆ। ବନ୍ଦ କଲୁ?
ହଁ।
ସେ ହାତ ପାଖରେ କିଛି ଦେଖାଯାଉନି ତ?
ନା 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 ନା।
ଦେଖାଯାଉନି? କୁତୁ କୁତୁ କରିବି?
ହଁ।
ହଉ ହଉ। କୁତୁ କୁତୁ କୁତୁ। ପୁରା କାଠେଇ ଦେଇଛୁ ଆଉ। ଯେମିତି ଭଳିଆ କାଠେଇ ଦେଇଛୁ, ଜିତିବୁ ଆଉ। ଦାନ୍ତ ଦେଖି ହସିଦେଲୁ ମାନେ କଣ ବୁଝିପାରୁଛୁ ନା?
କଣ?
ହାରିଗଲୁ, ଆଉ ତୋ ଦାଦା ପାଖକୁ ଯାଇପାରିବୁନି।
ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ଏଇ ମୋ ଦାଦା ପାଖକୁ ଯିବି। ଇଏ କଣ?
ମୋ ଦାଦା ପାଖକୁ ଯିବି।
ସର୍ତ୍ତ ଥିଲା ତୁ ଖେଳିବୁ, ଜିତିଲେ ତୋ ଦାଦା ପାଖରେ ଛାଡ଼ିଦେବି। ତୁ ହାରିଗଲୁ, ତୋ ଦାଦା ପାଖକୁ କଣ ଯିବୁ?
ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ତୋ ଦାଦା ପାଖକୁ ଯିବୁ? ଯିବୁ ତୋ ଦାଦା ପାଖକୁ? ଆଉ ଗୋଟେ ଖେଳ ଖେଳିବାକୁ ପଡିବ। ଆଉ କି ଖେଳ ଶିଖିଛୁ କହିଲୁ?
ମୁଁ?
ହଁ।
କବାଡି ଖେଳ, କବାଡି ଖେଳ ଜାଣିଛି।
କବାଡି?
ହଁ।
ପୁଅ ପିଲାଙ୍କର ନା ଝିଅ ପିଲାଙ୍କର?
ଝିଅ ପିଲାଙ୍କର।
ଝିଅ ପିଲାଙ୍କର?
ହଁ।
ଝିଅ ପିଲାଙ୍କୁ କବାଡି ଖେଳୁ?
ହଁ।
ତୁ ପୁଅ ପିଲା ସାଙ୍ଗରେ ଖେଳିବୁ, ବହୁତ କିଛି ଶିଖିବୁ। ହଉ ତାହେଲେ ଠିକ ଅଛି, କବାଡି ଖେଳିବୁ ତ?
ହଁ।
ଆଡ଼ିଆ ଗଡ଼ିଆ। କବାଡିର ନିୟମ ଜାଣିଛୁ ତ?
ହଁ।
ଭୂତ ଟଣା ହବ, ଭୂତ ଛୁଇଁକି ରା ଦବୁ। ଯିଏ ମରିବ ସିଏ ହାରିବ, ବୁଝିପାରିଲୁ? ଭୂତ ଟାଣିବା, ଟାଣିବା। ଏଇଟା ହେଲା ପାଇ, ଆକୁ କହନ୍ତି ଗୋତ। ଆକୁ ଛୁଇଁକି ରା ଦବୁ। କିଏ ରା ଦବ, ତୁ ନା ମୁଁ?
ମୁଁ ଦେବି।
ତୁ ଦବୁ?
ହଁ।
ହଉ ଦେ। ଦେ, ମୁଁ ଠିଆ ହେବି।
ଦେବି ତ? କବାଡି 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 କବାଡି।
ସବୁ ନେଇଯାଉଛୁ,
ମୁଁ ଛୁଇଁଦେଲି, ମୁଁ ଛୁଇଁଦେଲି, ମୁଁ ଛୁଇଁଦେଲି।
ମାରିଦେଲୁ?
ହଁ।
ମନେ ମାରିଦେଲୁ? ଆମ ପେଟଟା ବଢି ଯାଇଛି ତ, ଏଇ ପେଟ ଉଠେଇ ମାରିଦେଲୁ। ହଉ ହଉ, ମୁଁ ରା ଦଉଛି, ତୁ ଯା ଦଉଛୁ। କବାଡି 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 କବାଡି। ମୁଁ ବି ତତେ ଛୁଇଁଦେଲି, ତୁ ହାରିଗଲୁ, ମରିଗଲୁ, ହାରିଗଲୁ। ଆଉ କଣ କହୁଛୁ?
ନାଇଁ, ମୋ ଦାଦା ପାଖକୁ ଯିବି।
ମରିଗଲୁ ତ ପୁଣି ଦାଦା ପାଖକୁ କେମିତି ଯିବୁ?
ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ଦାଦା ପାଖକୁ ଯିବୁ? ଆଉ ଥରେ ଆ, ଆଉ ଥରେ ଆ।
କବାଡି କବାଡି।
କବାଡି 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 କବାଡି। ହାରିଗଲ, ମରିଗଲୁ, ହାରିଗଲୁ। ତୁ ସେମିତି ଏମିତି ଅଧଟିଆ ହେଲେ କଥା ନ ବୁଝିଲେ ହବନି, ବୁଝିପାରୁଛୁ ନା? ସବୁ ଖେଳ ତ ହାରି ଯାଉଛୁ, ଦାଦା ପାଖକୁ ଯିବୁ କେମିତି? ଆଁ, ଯିବୁ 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 ଯିବୁ। ଆଉ କି ଖେଳ ଶିଖିଛୁ କହିଲୁ? ଆଉ କି ଖେଳ ଶିଖିଛୁ?
ହଁ, ଲୁଚକାଳି। ହଁ।
ଶିଖିଛୁ?
ହଁ।
କୋଉଠି?
ଆମ ଗାଁରେ।
ତମ ଗାଁରେ?
ହଁ।
ନଈ ପଟାରେ ଲୁଚକାଳି ଶିଖିଲୁ? ଆଉ ତୁ, ମୁଁ ଆଖି ବନ୍ଦ କରୁଛି, ତୁ ଯା ଲୁଚିବୁ। ଯା, ଆଉ ତୁ ଆଖି ବନ୍ଦ କରିବୁ, ମୁଁ ଲୁଚିବି।
ନାଇଁ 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 ନାଇଁ, ତମେ ଆଖି ବନ୍ଦ କର, ମୁଁ ଲୁଚି।
ମୁଁ ଆଖି ବନ୍ଦ କରିବି, ତୁ ଲୁଚିବୁ।
ହଁ।
ହଉ ଯା, ଯା, ତୁ ଲୁଚିବୁ, ଯା।
ତମେ ଆଖି ବନ୍ଦ କରୁନ।
ହଉ।
ହାତ ଦେଇକି ଆଖି ବନ୍ଦ କର।
ମୁଁ ଆଖି ବନ୍ଦ କରେ।
ଦେଖାଯାଉନି ତ?
ଏ ନା, ଦେଖାଯାଉନି।
ଯାଉଛି।
ହଁ, ଯା ଯା ଯା। ଗଲୁ, ଲୁଚିଲୁ? ହଉ। ଓ ଶଳା, ଗୋଛାଇତ ଘରେ ଜନ୍ମ ବ୍ରାହ୍ମଣ ଭଳି ତୋଫା ଜହ୍ନ ଭଳିଆ ହେଇଯିବେ। ମାଇଣ୍ଡ। ଦେବୀ, ଏ ଦେବୀ, କୁଆଡ଼େ ଗଲୁ? ଆ ଦେବୀ, ତତେ କାର୍ବଡ଼ି ଦେବି, ମେଳା ବୁଲେଇ ନେବି। ଦେବୀ, କୁଆଡ଼େ ଗଲୁ?
ତମେ ଶେଷରେ ଗୋଟେ ନିରୀହ ଝିଅକୁ ବଳାତ୍କାର କରିକି ମାରିଦେଲ।
ଯେବେ ହବ ଭବ ପାରି, ତୁଣ୍ଡେ ଥିରିବ ହରେ ହରେ। ଗୋବିନ୍ଦ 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 ପଦ କରୁଛି ମକରନ୍ଦ। ହରେ ପର।
ଏତେ ଶୀଘ୍ର, ଏତେ ଶୀଘ୍ର ରାକ୍ଷସ ପରିବାଟା ଧରା ପକେଇଦେଲ।
ଏ ତାର ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡ଼ା ସେ ନନ୍ଦଲାଲ ହାତରୁ ମରିଛି ପରେ ସିଧା ଉପରକୁ ଗଲା।
ତମ ବାବା କୁହନ୍ତି, ଗୀତରେ ଗୋବିନ୍ଦ, ନୀତିରେ ଚାଣକ୍ୟ, ସନ୍ଧ୍ୟା ହେଲେ ହରି ହରି ନାମ ଜପ, ହେଲେ ରାତି ହେଲେ ରାକ୍ଷସ ପରି ନାରୀ ମାଂସକୁ ପୁଳା ପୁଳା ଖାଇଯାଅ। ଆଉ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ତମେ ପୁରା ପାଗଳ ହେଇଯାଅ। କଣ କରିଥିଲା ସେ ନିରୀହ ଝିଅ? ତାକୁ ଶେଷରେ ବଳାତ୍କାର କରି ତାକୁ ମାରିଦେଲ।
ମୂର୍ଖୀଟା କିରେ? ସଂସାରକୁ ଯେବେ ହଉ ପାରି, ନୀତି ହରିବ ପର ନାହିଁ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରେ ପର।
ଏ, ସେଇଠି ଛିଡ଼ା ହୁଅ। କୁଆଡ଼େ ଚାଲି ଯାଉଛ? କୁଆଡ଼େ ଚାଲି ଯାଉଛ ତମେ? ମୁଁ ଚିତ୍କାର କରି ସମସ୍ତଙ୍କୁ କହିବି ତମେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୋ ନନ୍ଦଲାଲ ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପର ମଥୁରା ଚଲେ ମୋରି ଲୀଳା। ମତ ଯିଏ ବିରୋଧ କଲା, କରିଦେବି ତାର ଠିଆ ପଡ଼ା। କଡ଼େ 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 କଡ଼େ। ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ସୁଖରେ ରହିବାକୁ ଚାହୁଁଛୁ, ତାହେଲେ ତୋ ସେ ଆଖି ପାଖି ସବୁ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କ ରଣ ମୁଁ ତୋର ଠିଆ ପରା କରି।